Welcome to my YouTube channel. ପିଲାମାନେ, ଆଜି ଆମେ ଆଦର୍ଶ କମ୍ପ୍ୟୁଟର ବୁକ୍ର ଏକ୍ସରସାଇଜ୍ 3 ଡିସ୍କସନ୍ କରିବା। ବୁଝିଲ ପିଲାମାନେ? ଆମକୁ ଆଇରେ କ'ଣ ଦେଇଛି? 1 ନମ୍ବରରେ ଦେଇଛି କି fill in the blank. Dash is a first calculating device developed by China. ଚାଇନାରେ କେଉଁ କାଲକୁଲେଟିଂ ଡିଭାଇସ୍ ଫାଷ୍ଟ ଡେଭଲପ୍ ହୋଇଥିଲା? କେଉଁଟା? ଆବାକସ୍। ବୁଝିଲ ପିଲାମାନେ? ଦେନ୍ 2 ନମ୍ବରରେ ଦେଇଛି dash was develop by Charles Babbage. କେଉଁଟା ଚାର୍ଲେସ୍ ବାବେଜ୍ଙ୍କ ଦ୍ୱାରା ଡେଭଲପ୍ ହେଇଥିଲା? ଆନାଲିଟିକାଲ ଇଞ୍ଜିନ୍। ବୁଝିଲେ ପିଲାମାନେ? ନେକ୍ସଟ ଦେଇଛି 3 ନମ୍ବରରେ dash is use to do multiplication and division. କେଉଁଟା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ପାଇଁ ୟୁଜ୍ ହୁଏ? କେଉଁଟା? ସ୍ଲାଇଡ୍ ରୁଲ୍। ବୁଝିଲା ପିଲାମାନେ? ଦେନ୍ 4 ନମ୍ବର ଦେଇଛି Hollerith machine was develop by dash. କିଏ ହଲେରିଥ୍ ମେସିନ୍ ଡେଭଲପ୍ କରିଥିଲେ? ହରମନ୍ ହଲେରିଥ୍। 5 ନମ୍ବର ଦେଇଛି dash was develop by J.P. Eckert and J.W. Mauchly. କେଉଁଟା? ENIAC। 2 number question ପିଲାମାନେ କ'ଣ ଦେଇଛି? 2 ନମ୍ବର କୋଶ୍ଚିନ୍। ଚାଲ ପିଲାମାନେ, ଆମେ 2 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। Give the full form of following. ଆମକୁ କିଛି ଫୁଲ୍ ଫର୍ମ ପଚାରିଛି, ଆମେ ଫୁଲ୍ ଫର୍ମ କରିବା। ବୁଝିଲା ପିଲାମାନେ? ଫାଷ୍ଟ 1 ନମ୍ବର ଦେଇଛି କି ENIAC। ENIAC କ'ଣ ପିଲାମାନେ? Electronic Numerical Integrated and Calculation. B ଦେଇଛି EDVAC, Electronic Discrete Variable Automatic Computer. ବୁଝିଲା ପିଲାମାନେ? ଡି ଆମକୁ କ'ଣ ପିଲାମାନେ ଦେଇଛି? ଡି ଦେଇଛି କି ଆମେ ଏବେ ଡି ଡିସ୍କସନ୍ କରିବା। UNIVAC, Universal Automatic Computer. E କ'ଣ ଦେଇଛି ପିଲାମାନେ? IBM, International Business Machine. F କ'ଣ ଦେଇଛି? VLSI। VLSI full form କ'ଣ ହେବ? Very Large Scale Integrating Circuits. ବୁଝିଲା ପିଲାମାନେ? ଟ୍ରିପୁଲ୍ I ଦେଇଛି। ଟ୍ରିପୁଲ୍ I question ଆମକୁ ଦେଇଛି କି who develop the following? କିଏ କେଉଁଟା ଡେଭଲପ୍ କରିଥିଲେ? ସ୍ଲାଇଡ୍ ରୁଲ୍ କିଏ ଡେଭଲପ୍ କରିଥିଲେ? ୱିଲିୟମ୍ ଓଗ୍ରେଟ୍। ପାସ୍କାଲାଇନ୍ କିଏ ପିଲାମାନେ ଡେଭଲପ୍ କରିଥିଲେ? ବାୟାସ୍ ପାସ୍କେଲ। ନେପିୟର ବୋନ୍ କିଏ ଡେଭଲପ୍ କରିଥିଲେ? ଜୋନ୍ ନେପିୟର। ଡି ଦେଇଛି ଡିଫରେନ୍ସ ଇଞ୍ଜିନ୍ କିଏ ଡେଭଲପ୍ କରିଥିଲେ? ଚାର୍ଲେସ୍ ବାବେଜ୍। ଇ ଦେଇଛି ମାର୍କ ୱାନ୍ କିଏ ଡେଭଲପ୍ ପିଲାମାନେ କରିଥିଲେ? ହାୱାର୍ଡ ଆଇକେନ୍। ବୁଝିଲ ପିଲାମାନେ? ପିଲାମାନେ, ଏବେ ଆମେ IV question discussion କରିବା। What was the main component using during the following? ବୁଝିଲେ ପିଲାମାନେ? ଏରେ ଆମକୁ ଦେଇଛି ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁଟା ମେନ୍, ମାନେ କେଉଁଟା ଫାଷ୍ଟ ମାନେ ତା ଦେହରେ ୟୁଜ୍ ହେଇଥିଲା? Vacuum tube. ବିରେ ଦେଇଛି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର। ସି ଦେଇଛି ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ଚିପ୍। ଫୋର୍ଥ ଦେଇଛି ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ପିଲାମାନେ କେଉଁଟା ୟୁଜ୍ ହେଇଥିଲା? VLSI। Fifth ଦେଇଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ କେଉଁଟା ହେଇଥିଲା? ULSI। ବୁଝିଲେ ପିଲାମାନେ? ଦେନ୍ ଆମେ ଭିଟା ତ ପିଲାମାନେ ତୁମ ପିକ୍ଚର ତୁମକୁ ଦେଇଛି, ପିକ୍ଚର ଦେଖିକି ତୁମେ କରିପାରିବ। ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ନେକ୍ସଟ କ୍ଲାସ୍ରେ କମ୍ପ୍ୟୁଟର ନେକ୍ସଟ ଏକ୍ସରସାଇଜ୍ ଆମେ କରିକି ଆଣିବା IV। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ପିଲାମାନେ ଏତିକି କ୍ଲାସ୍। ନେକ୍ସଟ କ୍ଲାସ୍ରେ ଦେଖା ହେବା। Take care.